ଦେଖନ୍ତୁ, ଇଏ ହେଉଛି ଏକ ନମ୍ବର ମାର୍କେଟ, ଯାହାକି ଆପଣ ଦେଖିପାରୁଥିବେ ଆସନ୍ତାକାଲି ରହିଛି ବୋଇତ ବନ୍ଦାଣ ରହିଛି ଏବଂ ଗ୍ରହଣ ମଧ୍ୟ ରହୁଛି। କିନ୍ତୁ ଆଜି ଦେଖନ୍ତୁ କିଭଳି ଭାବରେ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଦେଖୁଛନ୍ତି ବିଭିନ୍ନ ପ୍ରକାର ଡଙ୍ଗା ଏଠି ତିଆରି ହେଇଛି ଏବଂ କାରିଗର ମଧ୍ୟ ଅତି ସୁନ୍ଦର ଏବଂ ନିଖୁଣ ଭାବରେ ଏହି ଡଙ୍ଗା ଗୁଡ଼ିକ ତିଆରି କରିଛନ୍ତି। ମୁଁ ନିହାତି ଦେଖାଇବାକୁ ଚାହିଁବି କିଭଳି ଭାବରେ କଦଳୀ ପଟୁଆଠୁ ଆରମ୍ଭ କରି ଏବଂ ଥର୍ମୋକୁଲରେ ମଧ୍ୟ ଏବଂ କାଗଜରେ ମଧ୍ୟ ଅତି ସୁନ୍ଦର ଭାବରେ ବିଭିନ୍ନ ଧାର୍ମିକ ମେସେଜ ମଧ୍ୟ ଦିଆଯାଇଛି ଏବଂ ଅତି ସୁନ୍ଦର ଭାବରେ ଡଙ୍ଗା ଗୁଡ଼ିକ ତିଆରି କରାଯାଇଛି। ଆସନ୍ତାକାଲି ବହୁତ ଜନସମାଗମ ହେବ ଏବଂ ଲୋକ ମଧ୍ୟ ଆମର ପୁରୁଣା ସଂସ୍କୃତି ପରମ୍ପରାକୁ ମନେ ପକାଇ ବୋଇତ ଭସାଇବେ। କିନ୍ତୁ ଆପଣ ଦେଖିପାରୁଛନ୍ତି କଦଳୀ ପଟୁଆ ମଧ୍ୟ ରହିଛି, କିନ୍ତୁ ଲୋକଙ୍କର ଚାହିଦା ଏଇ ସୁନ୍ଦର ଭାବରେ ତିଆରି ହେଇଥିବା ଡଙ୍ଗା ପ୍ରତି ରୁଚି ରହିଛି ଏବଂ ଯାହାକି ଅତି ସର୍ବନିମ୍ନ ମୂଲ୍ୟ 100 ଟଙ୍କାରୁ ଆରମ୍ଭ ହୋଇ 3500 ପର୍ଯ୍ୟନ୍ତ ଏହି ଡଙ୍ଗାର ମୂଲ୍ୟ ରହିଛି। ଆମ ପାଖରେ କିଛି କାରିଗର ଅଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ମଧ୍ୟ ଜମିଛି ଏବଂ ଆସନ୍ତୁ ପଚାରି ବୁଝିବା କି କେମିତି ଚାଲିଛି ବେପାର ଏବଂ କେତେ କ'ଣ ଏହାର ମୂଲ୍ୟ ରହିଛି। କ'ଣ କହିବେ ଆଜ୍ଞା, କାଲି ବୋଇତ ଭସାଣ ରହିଛି ଏବଂ ଆପଣ ଏଇ ଯେଉଁ ଡଙ୍ଗା ତିଆରି କରୁଛନ୍ତି, କେତେ ଦିନ ହେଲାଣି ତିଆରି କଲେଣି ଏବଂ ଏହାର ଆନୁମାନିକ ମୂଲ୍ୟ କେତେ ରହିଛି, କେମିତି ଲୋକ ନେଉଛନ୍ତି?
ଆମେ ତ ତିଆରି କରୁଛୁ ଡଙ୍ଗା ଭସାଇବାର ମାସେ ଆଗରୁ ଆମେ ତିଆରି କରୁଛୁ, ଆଉ ମୂଲ୍ୟ ରହିଛି 100ରୁ 3500 ଟଙ୍କା ପର୍ଯ୍ୟନ୍ତ। ଆଉ ବେପାର ତ ନାହିଁ ଏ ବର୍ଷ, ଆଉ ବେପାର ନାହିଁ ଏ ବର୍ଷ।
ଆପଣ ଏଇଠି ବିଭିନ୍ନ ପ୍ରକାର ଭେରାଇଟିର ଡଙ୍ଗା ଗୁଡ଼ିକ ତିଆରି କରିଛନ୍ତି, ଏଗୁଡ଼ା ପାଇଁ କେତେ କ'ଣ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ଏବଂ କେତେ ଜଣ କାରିଗର ମିଶେଇକି ଏଇ ଡଙ୍ଗା ଗୁଡ଼ିକ ତିଆରି କରିଛନ୍ତି?
ପଇସା ଇନଭେଷ୍ଟ କରୁଛୁ 17,000 ଟଙ୍କା। କାରିଗର ଆମେ 2 ଜଣ କରୁଛୁ, ମୋର ଗୋଟେ ସାଙ୍ଗ ଆଉ ମୁଁ 2 ଜଣ ମିଶିକି ତିଆରି କରୁଛୁ ମାସେ ଆଗରୁ।
ରାଜଧାନୀବାସୀ କେତେ ଆପଣଙ୍କ ଡଙ୍ଗାକୁ କେତେ ପସନ୍ଦ କରିଛନ୍ତି ଏବଂ କେତେ ଏ ବର୍ଷ ଆପଣଙ୍କର ଡଙ୍ଗା ସେଲ୍ ହେଇଛି?
ବହୁତ ପସନ୍ଦ କରନ୍ତି ମୋ ଡଙ୍ଗା, ମୋର ସବୁ ବର୍ଷ ସରିଯାଏ। ଏ ବର୍ଷ କାହିଁକି ନା ଏ ଡିଜାଇନ୍ ଡଙ୍ଗା ଯିଏ ବି ନେବେ ଟିକେ ଲୋକ ଶୋ ଟିକେ କରିବା ପାଇଁ, ହାଇଲାଇଟ୍ କରିବା ପାଇଁ ପବ୍ଲିକରେ ସେଇଟା ନିଅନ୍ତି। ବହୁତ ଦାମିକିଆ ଡଙ୍ଗା ବି ମୁଁ ଭଲ ତିଆରି କରେ, ବହୁତ ଦାମିକିଆ ବି ଲୋକଙ୍କୁ ଦିଏ। ଆଉ ସେଥିପାଇଁ ଏ ବର୍ଷ ଯେଉଁ ଲାଗିଗଲା ଗ୍ରହଣ, ଆଉ ଲୋକ ତ ପ୍ରାୟ ଅନ୍ଧାରୁ ଉଠିକି ଯାଇପାରିବେନି ନା, ସେଥିପାଇଁ ବେପାର ଟିକେ କମ୍ ଅଛି।
ଆପଣ ଦେଖୁଥିଲେ କିଭଳି ଭାବରେ ଗ୍ରହଣ ଯୋଗୁଁ ସେମାନଙ୍କ ବେପାର ଉପରେ ମଧ୍ୟ ପ୍ରଭାବ ପକାଇଛି। ଆମ ପାଖରେ ଆଉ ଜଣେ ଅଛନ୍ତି ଗ୍ରାହକ, ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ କହିବେ, କାଲି ଡଙ୍ଗା ଭସାଇବାକୁ ଆପଣ ଯିବେ, ଏଇଠି ଡଙ୍ଗା କିଣିବା ପାଇଁ ମଧ୍ୟ ଆସିଛନ୍ତି, କ'ଣ ଅନୁଭବ?
ହଁ, ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଦେଖିଲେ ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଯେଉଁ ଏଇ ଗହଳି, ଏଇ ଯେଉଁମାନେ ପରମ୍ପରାକୁ ବଜାୟ ରଖିଛନ୍ତି, ଆଉ ସାଧବ ପୁଅମାନେ ବାଣିଜ୍ୟରେ ଯାଉଥିଲେ ଯେତେବେଳେ ବୋଇତ ବନ୍ଦାଣ, ଏଇଟା ହେଉଛି ଆମର ପୌରାଣିକ ଜିନିଷ, ସେଥିପାଇଁ ଏସବୁକୁ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ସେଇଟା ବି ଆମେ କାଲି ପାଳନ କରିବୁ ବହୁତ ଖୁସିରେ ମିଶିକି ସମସ୍ତେ ପରିବାର ସହିତ। ଏଇଟା
ବହୁତ ବଢ଼ିଆ କଥା କହିଲେ। ଆମେ ଜାଣିବାକୁ ଚାହିଁବା, ଆଉ କିଛି ଦର୍ଶକ ମଧ୍ୟ ଏଠାରେ ଅଛନ୍ତି, ଆସନ୍ତୁ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ଆସନ୍ତାକାଲି ରହିଛି ବୋଇତ ବନ୍ଦାଣ ଏବଂ ଆପଣ ଯିବେ ପରିବାର ସହିତ ଡଙ୍ଗା ଭସାଇବା ପାଇଁ?
ହଁ, ଯିବା, ଯିବାନି କାହିଁ, ଯିବା।
ଆଚ୍ଛା, କିଏ କିଏ ଯିବେ? ଆପଣଙ୍କ ଘର ସମସ୍ତେ ଯିବେ ନା?
ପରିବାର ସପରିବାର ମିଶିକି ସବୁ ଯିବୁ, ବୋଇତ ବନ୍ଦାଣ କରିବୁ। କାର୍ତ୍ତିକ ମାସରେ ଆଇଁଷ ନିବାରଣ କରୁଛୁ, ମାନି ଚଳିଛୁ, ପଞ୍ଚୁକ 5 ଦିନ ବିନା ପିଆଜ ରସୁଣ ଖାଇଛୁ। ବୋଇତ ବନ୍ଦାଣ ପର୍ବଟା କରି ନ କଲେ ଭଲ ଲାଗିବ ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଡଙ୍ଗା ନେଇକି ଯାଉଛନ୍ତି ଏବଂ ଗୋଟେ ସୋଲରେ ତିଆରି ହେଇଛି ଡଙ୍ଗା, କେମିତି କ'ଣ ପ୍ରାଇସ୍ ରହିଛି?
ଠିକ୍ ପ୍ରାଇସ୍ ରହିଛି। ଆଉ ଏବେ ତ ଗ୍ରହଣ ପାଇଁ ତ ଟିକେ ଲୋକ ବି ଏତେ ମାର୍କେଟରେ ନାହାନ୍ତି, ଫାଙ୍କା ଲାଗୁଛି ମାର୍କେଟ। ତଥାପି ତ ନେବା କଥା, ବର୍ଷକୁ ଥରେ ନା, ଯାହା ବି ହେଲେ ତ ଛାଡ଼ିବାକୁ ପଡ଼ିବ, ଆଉ କ'ଣ କରିବା। ଠିକ୍ ଅଛି, ପ୍ରାଇସ୍ ଠିକ୍ ଅଛି।
କେମିତି କେତେ କ'ଣ ଟଙ୍କା ଦେଇକି ଏହାକୁ କିଣିଛନ୍ତି?
ଏଇଟା 150 ଟଙ୍କା।
ଏଇଠି କଦଳୀ ପଟୁଆର ମଧ୍ୟ ଡଙ୍ଗା ରହିଛି, କିନ୍ତୁ ଆପଣମାନେ ଏଇଟାକୁ ପସନ୍ଦ କରିଛନ୍ତି, ଚାହିଦା?
ଦେଖିବା ପାଇଁ ଟିକେ ସୁନ୍ଦର ଲାଗୁଛି, ସେଥିପାଇଁ ନେବା କଥା, ନହେଲେ ଆଉ କିଛି ନାହିଁ।
ମ୍ୟାଡ଼ାମ୍, କାର୍ତ୍ତିକ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, କାହିଁକି ଏହାର ମାନେ ଐତିହାସିକ କ'ଣ ରହିଛି ତଥ୍ୟ?
ସେଇଟା ତ ପୂର୍ବରୁ ରହିଛି, କାର୍ତ୍ତିକ ଯେଉଁ ପୂର୍ଣ୍ଣମୀଟା ସେମିତି ପାଳନ କରାଯାଏ। ଆଉ ଏତେ ଖାସ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆଉ ସାରା ବହୁ ଜଣ ବି ଅଛନ୍ତି ଏଠି ଯେଉଁମାନେ ଆସିଛନ୍ତି ଡଙ୍ଗା କିଣିବା ପାଇଁ। ସାର୍, କ'ଣ କହିବେ, ଆପଣ କାଲି ଡଙ୍ଗା ଭସାଇବାକୁ ଯିବେ କି ନା? ଏପଟେ ଗ୍ରହଣ ମଧ୍ୟ ପଡ଼ିଛି।
मैडम तो ले लिया, मैडम को लेके आया था लेने, मैडम लिया है। आप लोगों का ओडिया का जो ट्रेंड चल रहा है।
ଦେଖନ୍ତୁ, ଆମ ପାଖରେ ଆଉ ଜଣେ ମାଉସୀ ବି ଅଛନ୍ତି, ସେ ବି ଦେଖନ୍ତୁ ଡଙ୍ଗା ବି କିଣୁଛନ୍ତି ଏବଂ ଜଣେ ଭାଇ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପଚାରିବା। କ'ଣ କହିବେ, କାଲି ଡଙ୍ଗା ଭସାଇବାକୁ ଯିବେ?
ଆମର ଓଡ଼ିଆ ଉତ୍କଳୀୟ ସଂସ୍କୃତି ପରମ୍ପରାର କାର୍ତ୍ତିକ ମାସ ହେଉଛି ଏକ ଶ୍ରେଷ୍ଠ ମାସ, ଯାହାକୁ କାର୍ତ୍ତିକ ମାହାତ୍ମ୍ୟ ବୋଲି କହିଥାଉ, ପୁଣ୍ୟର ମାସ କହିଥାଉ। ଏହାର ଅର୍ଥ ଯେ ଆମେ ଏ ଯେଉଁ ଡଙ୍ଗା ଭସାଉ, ତା'ର ଅର୍ଥ ହେଉଛି ଆମର ଯେଉଁ ଉତ୍କଳୀୟ ପରମ୍ପରାକୁ ମନେ ପକାଇବା ପାଇଁ, ସାଧବ ପୁଅମାନଙ୍କୁ ମନେ ପକାଇବା ପାଇଁ।
ତା ସହିତ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣମୀ, ତାର ମହାତ୍ମ୍ୟ ଅଲଗା। ଆକାମା ବୋଇ ପାନଗୁଆ ଖାଇ ମାସକ ଧର୍ମ ମୋର ପାନଗୁଆଦିକ ତୋର। ଏ ଶବ୍ଦର ଅର୍ଥ ହେଉଛି ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବଇରେ ବୈଶାଖ। ଏଇ 4 ମାସ ଓଡ଼ିଆ ଯେଉଁ 12 ମାସ ମଧ୍ୟରେ ଶ୍ରେଷ୍ଠ ମାସ। ତ ତା ମଧ୍ୟରୁ କାର୍ତ୍ତିକ ମାସର ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ରାତି 12ଟାରୁ ଯେହେତୁ ଗ୍ରହଣ ଲାଗୁଛି, 12ଟା ପୂର୍ବରୁ ବି 2ଟା ମଧ୍ୟରେ ବସେଇ ପାରିବେ। ତ ଏଇ ଡଙ୍ଗା ଭସାଟି ଯେହେତୁ ଦୁଇଥର ପଡ଼ୁଛି, କାଲି ଭସେଇଛନ୍ତି, ଆଜି ପାହାନ୍ତାକୁ ବସେଇବେ। ତ ଗ୍ରହଣ ଯୋଗୁଁ, କୋଭିଡ଼ ଯୋଗୁଁ ବି ବନ୍ଦ ଥିଲା। ତାପରେ ଏ ବର୍ଷ ଆମେ ରାତି 12ଟା ଭିତରେ ବସାଇବା ପାଇଁ ଚେଷ୍ଟା କରିବୁ। ତ ଏଇ ପୁଣ୍ୟର ମାସକୁ ଆଉ ସାଧବ ପୁଅମାନଙ୍କୁ ମନେ ପକାଇ ଆମେ ବୋଇତ ବନ୍ଦାଣ କରିଥାଉ।
ମାଉସୀ, ଆପଣ ମଧ୍ୟ ଆସିଛନ୍ତି ଡଙ୍ଗା କିଣିବା ପାଇଁ, ଆଉ କାଲି ଆପଣ ଡଙ୍ଗା ଭସେଇ। ପ୍ରକୃତରେ ଏଇ ଯେଉଁ ଆମର କ'ଣ ପୌରାଣିକ ତଥ୍ୟ କ'ଣ ରହିଛି, କାହିଁକି ଆମେ ପ୍ରତିବର୍ଷ ଡଙ୍ଗା ଭସାଉ?
ଆମେ କାର୍ତ୍ତିକ ପୂର୍ଣ୍ଣମୀ କରୁ ନା, ହବିଷ କରୁ, ଆଉ ବଡ଼ ଓଷା ବି କରୁ, ଧବଳେଶ୍ୱରଙ୍କ ଓଷାଟା କରୁ। ତେଣୁ ଶେଷ ଆଜି, ତେଣୁ ରାତି ଇଏରୁ 2ଟାରୁ ଆମେ ଦଣ୍ଡା ଭସେଇବୁ, ଓଷା ଛଡ଼େଇବୁ। ତେଣୁ ଆମର ପୂର୍ବା ପୂର୍ବରୁ ଅଛି, ଆମେ ଓଡ଼ିଆ ଅଛୁ, ଆଉ କ'ଣ ଆଉ କେନ୍ଟା କରିବା।
ତ ଆଗକୁ ପଞ୍ଚୁକ ମଧ୍ୟ ମାନେ ଚାଲିଛି, ଶେଷ ବି ହେଲାଣି। ଆପଣ ପାଳନ କରିଛନ୍ତି?
ହଁ ଆଜ୍ଞା, ଆମେ ତ ବୁଢ଼ୀ ଲୋକ ନା, ଆମେ ହବିଷ କରିଛୁ, କିଛି ଖାଉନୁ, ଟିକେ ସାଧା ଉପରେ ଖାଉଛୁ। ଏମିତି ପାଳନ ଆଜି, କାଲିକି ମୁଢ଼ି ଆଉ ମୂଳା ଚୋବେଇବୁ, ତାହେଲେ ଓଷା ଛଡ଼େଇବୁ।
କାଲି ପୁଣି ମାନେ 2 ବର୍ଷ ପରେ ପୁଣି ଥରେ ବୋଇତ ଭସାଣ ହେଉଛି ଏବଂ ଆପଣ ଡଙ୍ଗା ଭସାଇବାକୁ ଯିବେ, କେତେ ଖୁସି ଲାଗୁଛି?
ଆଜ୍ଞା, ଭଲ ଖୁସି ଲାଗୁଛି। ଆମେ ତ ବୁଢ଼ୀ ହେଲାଣୁ, ଆମର କେତେ ଦିନ ଅଛି କହିପାରିବୁନି, ଆର ବର୍ଷ କରିପାରୁଛୁ କି ନ ପାରୁଛୁ। ତେଣୁ ଏ ବର୍ଷ ତ ସବୁ କରିଚାଲିଛୁ, ପାଳନ ଚାଲିଛି ମାମା, ଆଉ କ'ଣ, ଏତିକି ଚାଲିଛି। ହଉ।
ଦେଖୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ଯେଉଁମାନେ ଡଙ୍ଗା କିଣିବା ପାଇଁ ଆସିଥିଲେ ଏବଂ କେତେ ଉତ୍ସାହିତ ସହି ଅଛନ୍ତି ଏବଂ ବିଭିନ୍ନ ଡଙ୍ଗା ମଧ୍ୟ ଆସନ୍ତାକାଲି ଯେହେତୁ ଗ୍ରହଣ ଲାଗୁଛି, ତା ସତ୍ତ୍ୱେ ମଧ୍ୟ ସେମାନେ ବଢ଼ି ଭୋରୁ ଉଠି ଏବଂ ଯେହେତୁ କାର୍ତ୍ତିକ ମାସ ଧର୍ମର ମାସ ବୋଲି କୁହାଯାଏ ଏବଂ ସେଇଥିପାଇଁ ଆମର ଏଇ ଯେଉଁ ପରମ୍ପରା ରହିଛି ବୋଇତ ବନ୍ଦାଣ ଅତି ସୁରୁଖୁରୁରେ କିଭଳି ଭାବରେ ପାଳନ କରିବେ, ସେଥିପାଇଁ ମଧ୍ୟ ରାଜଧାନୀବାସୀ ବେଶ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।